ହ୍ୟାଲୋ ଫ୍ରେଣ୍ଡସ୍, ଏକ ସୁନ୍ଦର ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବିନା ଯନ୍ତଣୀରେ ଲାଉ ପିଠା। ସେଥିପାଇଁ ମୁଁ ଗୋଟିଏ ଲାଉକୁ ଚୋପା ଛଡ଼ାଇ ତାକୁ ପତଳା ପତଳା କରି କାଟି ନେଇଛି ଓ ତାକୁ ସିଝିବା ପାଇଁ ପ୍ରେସରରେ ବିନା ପାଣିରେ ଟିକେ ଲୁଣ ପକାଇ ତାକୁ କଟାଯାଇଥିବା ଲାଉକୁ ପକାଇ ଦେଇଛି ଓ ତାକୁ ସିଝିବାକୁ ଛାଡ଼ି ଦେଇଛି। ଆଉ ସେଥିରୁ ଦେଖିବେ, ସିଝିଗଲା ପରେ ଆପେ ଆପେ ପାଣି ବାହାରିବ, ସେଥିପାଇଁ ପାଣି ତାକୁ ଦେବାକୁ ପଡ଼ିବ ନାହିଁ। ଓ ଚାଉଳ ଆଉ ତା ସହିତ ଅଳ୍ପ କିଛି ବିରିକୁ ବତୁରାଇ ଦେଇଛି 4-5 ଘଣ୍ଟା ପୂର୍ବରୁ, କାରଣ ଟିକେ ବିରି ପକାଇଲେ ପିଠାର ବାସ୍ନା ଟିକେ ଭଲ ଆସିବ ଆଉ ପିଠାଟି ମଧ୍ୟ ଭଲ ନରମ ହେବ। ସେଥିପାଇଁ ମୁଁ ଆଉ ବିନା ପାଣିରେ ତାପରେ ଯେଉଁ ବତୁରା ଯାଇଥିବା ଚାଉଳ ଆଉ ବିରିକୁ ଲାଉ ବାହାରିଥିବା ପାଣିକୁ ପକାଇ ତାକୁ ଭଲ ଭାବରେ ବାଟି ଦେଇଛି। ତାକୁ ବାଟି ଦେବା ପରେ ଦେଖିବେ, ସେ ଟିକେ ଜଷ୍ଟ ପତଳା ରହିବ, କିନ୍ତୁ ବ୍ୟସ୍ତ ହେବାର କୌଣସି ନାହିଁ। ସେଟା ଯେତେବେଳେ କଡ଼େଇରେ ପକାଇବା ଆମେ, ସେଇଟା ଠିକ୍ ହେଇଯିବ। ଏବେ ଭଲ ଭାବରେ ବାଟିଦେଲେ ଓ ବାଟି ସାରିବା ପରେ ଆମେ କ'ଣ କରିବା ନା ତାକୁ ଗୋଳାଇବା। ସେଥିପାଇଁ ଟିକେ ମୁଁ ଆଗରୁ ପକାଇଥିଲି ଲାଉରେ ଲୁଣ, ସେଥିପାଇଁ ଆଉ ଅଳ୍ପ ଟିକେ ଲୁଣ ପକାଇବା। ଲୁଣ ପକାଇକି ତାକୁ ଗୋଳାଇଦେବା ଓ ତାପରେ ସେଥିରେ କିଛି ମୁଁ କୋରିକି ନଡ଼ିଆ ରଖିଛି ଆଉ କିଛି ଛୋଟ ଛୋଟ କାଟିକି ନଡ଼ିଆକୁ ରଖିଛି, ତା ସହିତ ପକାଇ ଗୋଳାଇ ଦେବା। ଓ ଆପଣମାନଙ୍କର ଯାହା ପସନ୍ଦ ଯେଉଁ ଡ୍ରାଏ ଫ୍ରୁଟ୍ସ ମଧ୍ୟ ପକାଇବେ। ଓ ଏତିକି ଯେଉଁ ଲାଉ ସିଝା ଯାଇଥିବା ଲାଉ ବଳି ଯାଇଥିଲା, ତା ସହିତ ମୁଁ ତାକୁ ନ ବାଟି ତାକୁ ଚକଟି ଦେଇଛି, ଯାହାଫଳରେ ଟିକେ ଖଦ ଖଦଡ଼ିଆ ଲାଉର ଅଂଶ ପାଟିକୁ ଲାଗିବ ପିଠାରେ। ସେଥିପାଇଁ ତାକୁ ମୁଁ କ'ଣ କରିଛି, ତାକୁ ସେଇ ଯେଉଁ ପିଠା ଆଣରେ ମୁଁ ତାକୁ ଚକଟି ଦେଇଛି। ଓ ଖଣ୍ଡେ ଅଦା, ଟିକେ ଗୋଲମରିଚ ଆଉ ଦୁଇ ତିନୋଟି ଗୁଜୁରାତିକୁ ଛେଚି ଦେଇ ତା ସହିତ ପକାଇ ଗୋଳାଇ ଦେଇଛି। ଯାହାଫଳରେ ବାସ୍ନା ବହୁତ ବଢ଼ିଆ ଆସିବ। ଆଉ ମିଠା ପାଇଁ ଆପଣ ଚିନି ବ୍ୟବହାର କରିପାରିବେ, ଗୁଡ଼ ମଧ୍ୟ ବ୍ୟବହାର କରିପାରିବେ। ଗୁଡ଼ ବ୍ୟବହାର କଲେ ତାହା ଟିକେ କଳା ଦେଖାଯିବ, ସେଥିପାଇଁ ମୁଁ ଚିନି ବ୍ୟବହାର କରିଛି। ଓ କୋରା ଯାଇଥିବା ନଡ଼ିଆକୁ ପକାଇଛି ଓ କଟାଯାଇଥିବା ନଡ଼ିଆକୁ ପକାଇଛି। ତାପରେ ଭଜା ଯାଇଥିବା ଭଜା ବାଦାମ, ଚିନା ବାଦାମ ପକାଇଛି, ଟିକେ କିସମିସ୍ ପକାଇଛି, ତାପରେ କାଜୁ ଛୋଟ ଛୋଟ କରି ଖଣ୍ଡ କରି ପକାଇଛି। ଆପଣ ଆପଣଙ୍କ ହିସାବରେ ଯାହା ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ଓ ଚିନି ମୁଁ ପକାଇଛି ଏଠାରେ, ଆପଣ ଗୁଡ଼ ବି ପକାଇ ପାରିବେ, କୌଣସି ଅସୁବିଧା ନାହିଁ। ତାପରେ କଡ଼ାଇକି ଗରମ କରିଛି ଓ ସେଥିରେ କିଛି ତେଲ ପକାଇ ଦେଇଛି। ତେଲ ପକାଇକି ଆପଣ ଆପଣଙ୍କ ହିସାବରେ ମୋଟା ପତଳା ଆପଣ କରିପାରିବେ ପିଠା। ଯେତେ ଯଦି ଚାହିଁବେ ଅଧିକ ମୋଟା କରିପାରିବେ, ନହେଲେ ପତଳା ବି କରିପାରିବେ। ମୁଁ ଏଥିରେ ମୋର ଯେତିକି ଆବଶ୍ୟକ ମୁଁ ସେଇ ଅନୁସାରେ ମୋଟା କରିଛି। ଆପଣ ଚାହିଁଲେ ଆହୁରି ଅଧିକ ଦେଇକି ବି କରିପାରିବେ। ଟିକେ ଲକ୍ଷ୍ୟ ରଖିବେ, ପିଠାଟା ଭଲ ଭାବରେ ସିଝିଗଲା ତାକୁ ଢାଙ୍କିଦେବେ। ପିଠାଟା ଯେତେବେଳେ ଦେଖିବେ ଭଲ ଭାବରେ ସିଝି ଆଇଲା, ତାକୁ ଲଉଟେଇବେ, ନହେଲେ ପିଠା ଭାଙ୍ଗିଯିବାର ଚାନ୍ସ ଅଛି। ଆଉ ଏଇଟା ପିଠା ଭଲ ଭାବରେ ଉଠିବ ନାହିଁ ବୋଲି ମୁଁ ଗୋଟେ ଖଡ଼ିକା ନେଇଥିଲି, ତାପରେ ଗୋଟେ ଚଟୁକୁ ନେଇକି ତାକୁ ମୁଁ ଓଲଟାଇ ଦେଇଛି। ଓଲଟାଇ ସାରିବା ପରେ ଦେଖନ୍ତୁ, ଦୁଇ ପଟ ଭଲ ଭାବରେ ଲାଲ ଲାଲ ହୋଇଯିବ, ପୋଡ଼ି ହେଇଯିବ ଆଉ ପୋଡ଼ ପିଠା ପରି ଦେଖାଯିବ। ହେଲା ପରେ ମୁଁ ତାକୁ ଆଣି ଟିକେ ଛୁରୀରେ ପିସ୍ ପିସ୍ କରି କାଟିକି ଆପଣ ଖାଇବେ। ଦେଖନ୍ତୁ, ପିଠା କେତେ ସୁନ୍ଦର ନରମ ଦେଖାଯାଉଛି ଆଉ କେତେ ନରମ ତୁଲତୁଲିଆ ହୋଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ